ମନ କେବେ ବି ଶାନ୍ତି ହବନି। ଚାଲ, ମୋ ସହିତ ପୋଲିସ ଷ୍ଟେସନ ଚାଲ। ଆରେ, ପୋଲିସ ଷ୍ଟେସନ ଚାଲ କହୁଛି। Senseless. Satyajit senseless. ଆଉ କିଛି ସମୟ ପରେ ହୁଏତ ସତ୍ୟଜିତର ସେନ୍ସ ଫେରିପାରେ, ହେଲେ ଏ ଦୁନିଆ ତାକୁ ଆଉ ଭଲ ମଣିଷ ବୋଲି କହିବନି। କହିବ ସତ୍ୟଜିତ ଗୋଟାଏ ପାଗଳ।
ବାବୁ, ହେରା ଠିକ କହିଛନ୍ତି। ଇଏ ପାଗଳାମି ଆଉ କେବେ ଭଲ ହବନି। ଜୀବନ ସାରା ଏ ପାଗଳାମି ସେମିତି ରହିଥିବ।
ଏ ଅଗାଧୁ।
ବାବୁ।
ଏଇ ସତ୍ୟଜିତ ସାମନ୍ତ, ଯାହାକୁ ଏ ଦୁନିଆ କହେ ମୋ ବଡ଼ ଭାଇ। ବଡ଼ ଭାଇ ଭାରି ମନ କରିଥିଲେ ରେ ବାହା ହେବା ପାଇଁ। ହଁ, ଖାଲି କନ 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 ହଉଥିଲେ। ବଡ଼ ଭାଇ ବାହା ହେଇଥିଲେ ଘରକୁ ନୂଆ ବୋହୂ ଆଇଥାନ୍ତା। ନୂଆ ବୋହୂ ଆଇଥିଲେ ବଡ଼ ଭାଇ ଛାଡ଼ିଥାନ୍ତେ? କଣ କରିଥାନ୍ତେ? ହଁ ବାପ, ତୁ ଶଳା ଶୁଣିଲା ବେଳକୁ ତୋର କଣ ହେଇଯାଉଛି? ବଡ଼ ଭାଇ ଆଇଥିଲେ ବଡ଼ ଭାଇ ଆଉ ବଡ଼ ଭାଇ ନୂଆ ବୋହୂ ଆମର ମିଳାମିଶା ହେଇକିରି ସଂସାର ବଢ଼େଇ ଦେଇଥାନ୍ତେ। ବର୍ଷ କେଇଟା ଭିତରେ ଗୋଟା ପରେ ଗୋଟା ଗୋଟା ପରେ ଗୋଟା କରି ସଂସାରକୁ ଏଇ ଲମ୍ବା କରିଦେଇଥାନ୍ତେ। ଆଉ ସଂସାର ବଢ଼ିଲା ମାନେ ଫାଇନାଲ ଅଭାବ ବଢ଼ିବ, ଆଉ ଅଭାବ ବଢ଼ିଲେ ସମ୍ପତ୍ତି ଭାଗ ବାଣ୍ଟ ହବ। ନା ଆଉ ପାଗଳାମି ଭଲ ହବ, ନା ସମ୍ପତ୍ତି ଭାଗ ବାଣ୍ଟ ହବ।
ସବୁ ସମ୍ପତ୍ତି ଆପଣଙ୍କର ହବ ଆଜ୍ଞା, ସବୁ ସମ୍ପତ୍ତି ଆପଣଙ୍କର ହବ। ଆପଣ ହିଁ ହେରା ସବୁ ସମ୍ପତ୍ତିର ମାଲିକ ହେବେ।
ହଁ, ମୁଁ ବିଶ୍ୱଜିତ ସାମନ୍ତ। ଏ ଆଖି ଦେଖେ ଯେତେ ଦୂର, ସେ ସବୁର ଅଟେ ମୁଁ ଅଧୀଶ୍ୱର। ମୋ ବାବାଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଟଙ୍କାର ବଳରେ ମୁଁ ସାରା ବିଶ୍ୱକୁ ଜିତିବାର ଲକ୍ଷ୍ୟ ରଖିଛି। ଆଜିଠୁ ଏ ସାମନ୍ତ ପରିବାରର ସବୁ ସମ୍ପତ୍ତିର ମାଲିକ ଏଇ ବିଶ୍ୱଜିତ ସାମନ୍ତ।
ଆପଣ ସବୁ ସମ୍ପତ୍ତିର ମାଲିକ ହେବେ କିଆ କହୁଛନ୍ତି ବାବୁ?
ଆରେ ରହ, ତୁ କିରା କହୁଛୁ? ଶଳା, ମୁଁ କହିବି ସମ୍ପତ୍ତିର ମାଲିକ, ତୁ କଣ ମୋ ଉପରେ ହସିଲୁ? ତୋ ହସ କଣ ଚଢା ହବା? ଆଁ? ଗଳେଇକି ନବୁ ପଳାଇ ବୋଲି ଭାବିଛୁ ନାଇଁ କି? ଶୁଣୁ, ସବୁ ସମ୍ପତ୍ତି ତୁ ଭାଗ ଚାଷ କରିବୁ। ଓକେ, କଣ୍ଟିନ୍ୟୁ କର।
ବାଡ଼ି ପଡା ଏଠି ହସୁଛୁ ଭଲ।
ଏମିତି କହନା ଲୋ ମାଗିନିଆ, ତୁ କିରା ପାଇଁ ବିଷ ପିଇବୁ?
ହେରା, ତୁ ଏ ଅସୁର କଥାରେ ପଡି ଯାହା ଯାହା କରୁଛୁ ଦେଖିଲା ପରେ ମୁଁ କିରା ପାଇଁ ବଞ୍ଚିବି ରେ?
ହେରା ତୁ ଜାଣିନୁ ଲୋ ଯମୁନା, ଜାଣିନୁ। ହେରା ଅସଲ କଥାଟା ମୁହିଁ କହୁଛି, ତୁ ମୋ ଠାରୁ ଶୁଣ।
ସତେ ହେରା, ମୋର ଗେରସ୍ତ କେତେ ଭଲ।
ତୁଇ କେତେ ଭଲ ଯେ।
ସତେ?
କହିଲା ପୋଡ଼ା ମୁହିଁ ପ୍ରେମ କରିବି ଘାଇ ଘାଇ ଲୋ ପୋଡ଼ା ମୁହିଁ, ପ୍ରେମ କରିବି ଘାଇ ଘାଇ, ପ୍ରେମ କରି ନ ପାରିଲେ ନଈରେ ବୁଡ଼ିବି ମୁହିଁ ଲୋ ପୋଡ଼ା ମୁହିଁ, ପ୍ରେମ କରିବି ଘାଇ ଘାଇ।
ହଉ ହଉ, ଆମେ
ବର୍ତ୍ତମାନ ଗେଲ ହବାର ସମୟଟା ଇଏ ନୁହେଁ ଲୋ। ଚାଲେ, ଆମେ ଦି ଜଣ ଯାକ ହେରା ବଡ଼ ବାପାକୁ ପଳେଇବା, ତାଙ୍କର କଥା ବୁଝିବା। ଚାଲ।